ବଦଳିବେ ଶ୍ରୀମନ୍ଦିର ପ୍ରଶାସକ, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷନ କୁମାର। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଦଳିବେ ଶ୍ରୀମନ୍ଦିର ପ୍ରଶାସକ, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। ତେବେ ଶ୍ରୀମନ୍ଦିର ପ୍ରଶାସକ କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। କେନ୍ଦ୍ରୀୟ ଡେପୁଟେସନରେ ଯିବା ନେଇ ସୂଚନା ରହିଛି। କେନ୍ଦ୍ରୀୟ ବାଣିଜ୍ୟ ବିଭାଗ ଯୁଗ୍ମ ସଚିବ ହେଲେ ଆଇଏଏସ୍ କ୍ରିଷ୍ଣନ କୁମାର ଏବଂ ଶ୍ରୀମନ୍ଦିର ପ୍ରଶାସକ ଏଣିକି ବଦଳିବେ, କାରଣ କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। ବ୍ରେକିଂ ନ୍ୟୁଜ୍, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। କେନ୍ଦ୍ରୀୟ ବାଣିଜ୍ୟ ବିଭାଗ ଯୁଗ୍ମ ସଚିବ ହେଲେ କ୍ରିଷ୍ଣନ କୁମାର, ତେଣୁ ସେ କେନ୍ଦ୍ରୀୟ ଡେପୁଟେସନରେ ଯିବେ ଏବଂ ତାଙ୍କ ଦାୟିତ୍ୱରେ ଆଉ ଜଣେ ପ୍ରଶାସନିକ ଅଧିକାରୀ ରହିପାରନ୍ତି। ଶ୍ରୀମନ୍ଦିର ପ୍ରଶାସକ ବଦଳିବେ, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। କେନ୍ଦ୍ରୀୟ ଯୁଗ୍ମ ସଚିବ ଭାବରେ ବାଣିଜ୍ୟ ବିଭାଗ ଯୁଗ୍ମ ସଚିବ ହୋଇଛନ୍ତି କ୍ରିଷ୍ଣନ କୁମାର ଏବଂ ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ବଦଳିବେ ଶ୍ରୀମନ୍ଦିର ପ୍ରଶାସକ, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। କେନ୍ଦ୍ରୀୟ ଯୁଗ୍ମ ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ହୋଇଛନ୍ତି କ୍ରିଷ୍ଣନ କୁମାର, ତେଣୁ ସେ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ଯିଏ ପ୍ରଶାସକ ଅଛନ୍ତି ଆଇଏଏସ୍ କ୍ରିଷ୍ଣନ କୁମାର, ସେ କେନ୍ଦ୍ରୀୟ ଡେପୁଟେସନରେ ଯିବା ନେଇ ସୂଚନା ଆସୁଛି। ଶ୍ରୀମନ୍ଦିରର ପ୍ରଶାସକ ଏଣିକି ବଦଳିବେ, ତାଙ୍କ ଦାୟିତ୍ୱରେ ଆଉ ଜଣେ ଅଧିକାରୀ ରହିପାରନ୍ତି। 5 ବର୍ଷ ପାଇଁ ଦାୟିତ୍ୱରେ ରହିବେ କ୍ରିଷନ କୁମାର। ଯେହେତୁ ଆଇଏଏସ୍ କ୍ରିଷନ କୁମାର କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି, ସେ 5 ବର୍ଷ ପାଇଁ ଦାୟିତ୍ୱରେ ରହିବେ। 2002 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି କ୍ରିଷ୍ଣନ କୁମାର। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆସୁଛି, ବଦଳିବେ ଶ୍ରୀମନ୍ଦିର ପ୍ରଶାସକ, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। 5 ବର୍ଷ ପାଇଁ ସେ ଡେପୁଟେସନରେ ଯାଇପାରନ୍ତି। କେନ୍ଦ୍ରୀୟ ବାଣିଜ୍ୟ ବିଭାଗ ଯୁଗ୍ମ ସଚିବ ହେଲେ କ୍ରିଷ୍ଣନ କୁମାର, ତେଣୁ ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ପଡ଼ିବ। 5 ବର୍ଷ ପାଇଁ ସେ ଏ ଦାୟିତ୍ୱ ତୁଲାଇବେ। ବ୍ରେକିଂ ନ୍ୟୁଜ୍, ବଦଳିବେ ଶ୍ରୀମନ୍ଦିର ପ୍ରଶାସକ, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। ତେବେ ଶ୍ରୀମନ୍ଦିର ପ୍ରଶାସକ କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। କେନ୍ଦ୍ରୀୟ ଡେପୁଟେସନରେ ଯିବା ନେଇ ସୂଚନା ରହିଛି। କେନ୍ଦ୍ରୀୟ ବାଣିଜ୍ୟ ବିଭାଗ ଯୁଗ୍ମ ସଚିବ ହେଲେ ଆଇଏଏସ୍ କ୍ରିଷ୍ଣନ କୁମାର ଏବଂ ଶ୍ରୀମନ୍ଦିର ପ୍ରଶାସକ ଏଣିକି ବଦଳିବେ, କାରଣ କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। ବ୍ରେକିଂ ନ୍ୟୁଜ୍, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। କେନ୍ଦ୍ରୀୟ ବାଣିଜ୍ୟ ବିଭାଗ ଯୁଗ୍ମ ସଚିବ ହେଲେ କ୍ରିଷ୍ଣନ କୁମାର, ତେଣୁ ସେ କେନ୍ଦ୍ରୀୟ ଡେପୁଟେସନରେ ଯିବେ ଏବଂ ତାଙ୍କ ଦାୟିତ୍ୱରେ ଆଉ ଜଣେ ପ୍ରଶାସନିକ ଅଧିକାରୀ ରହିପାରନ୍ତି। ଶ୍ରୀମନ୍ଦିର ପ୍ରଶାସକ ବଦଳିବେ, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷ୍ଣନ କୁମାର। କେନ୍ଦ୍ରୀୟ ଯୁଗ୍ମ ସଚିବ ଭାବରେ ବାଣିଜ୍ୟ ବିଭାଗ ଯୁଗ୍ମ ସଚିବ ହୋଇଛନ୍ତି କ୍ରିଷ୍ଣନ କୁମାର ଏବଂ ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି।